ପୁଣି ବିଶ୍ୱକୁ ଘୋଟିପାରେ ଆଉ ଏକ କରୋନା ବିପଦ। HKU5 COVID-2 ନାମକ ଏହି ଭାଇରସର ସନ୍ଧାନ କରିଛନ୍ତି ଚୀନର ଗବେଷକ। ବାଦୁଡ଼ିଠାରୁ ଜାତ ଏହି ଭାଇରସ ପ୍ରାଣୀରୁ ମଣିଷକୁ ସଂକ୍ରମିତ ହେବାର ସାମର୍ଥ୍ୟ ହାସଲ କରିଛି। କୋଭିଡ-19ର କାରଣ ସାଜିଥିବା SARS-CoV-2 ପରି ଏହି ଭୂତାଣୁ ସମାନ ବୋଲି ଗବେଷକମାନେ କୁହନ୍ତି। ଖ୍ୟାତନାମା ଭିରୋଲୋଜିଷ୍ଟ ସି ଜେଙ୍ଗଲିଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ଉହାନ ବିଶ୍ୱବିଦ୍ୟାଳୟ, Wuhan Institute of Virology, Guangzhou Laboratory ଆଦିର ଗବେଷକମାନେ ଏଥିରେ ସାମିଲ ଅଛନ୍ତି। ଏହି ନୂଆ ଭାଇରସ ମେବେକୋଭାଇରସ୍ ସବଜେନସର ଅନ୍ତର୍ଭୁକ୍ତ। ଏହି ଧରଣର ଭୂତାଣୁରେ ବି ସାମିଲ ରହିଛି ମିଡଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ବା MERS। HKU5 corona virus ପ୍ରଥମେ ହଂକଂରେ ଜାପାନିଜ୍ ପିପିଷ୍ଟ୍ରେଲ୍ ବାଦୁଡ଼ିଙ୍କ କ୍ଷେତ୍ରରେ ଦେଖାଦେଇଥିଲା। ଗବେଷକମାନେ କହିଛନ୍ତି, ଏହି ଭାଇରସ ମଣିଷଙ୍କ ଲାଗି ଅତି ବିପଦପୂର୍ଣ୍ଣ ଏବଂ ବିଭିନ୍ନ ମାଧ୍ୟମ ଜରିଆରେ ସେମାନେ ସଂକ୍ରମିତ ହୋଇପାରନ୍ତି। ତେବେ ଏହାକୁ ନେଇ ବିଶେଷ ଆତଙ୍କିତ ନ ହେବା ଲାଗି ପରାମର୍ଶ ଦେଇଛନ୍ତି ଗବେଷକ। ପୁଣି ଥରେ ଯେତେବେଳେ କରୋନା ଭଳି ଆଉ ଏକ ଭାଇରସର ଆତଙ୍କ ବର୍ତ୍ତମାନ ସମଗ୍ର ମାନବ ଜାତିକୁ ଭୟଭୀତ କରୁଛି, ଏ କ୍ଷେତ୍ରରେ କ'ଣ କରାଯାଇପାରିବ, କେମିତି ସତର୍କତା ଅବଲମ୍ବନ କରାଯାଇପାରିବ? କାରଣ କୋଭିଡ-19ର ଯେଉଁ ଭୟାବହ ଦୁଃଖ ସାରା ବିଶ୍ୱବାସୀ ଦେଖିଛନ୍ତି ଯେ କିଭଳି ଭାବରେ କୋଭିଡ-19ରେ ଲକ୍ଷାଧିକ ଲୋକଙ୍କ ସାରା ବିଶ୍ୱରେ ଯଦି ଦେଖିବା ମୃତ୍ୟୁ ହୋଇଥିଲା ଏବଂ ଯେଉଁଭଳି ଭାବରେ ସବୁକିଛି ବନ୍ଦ ହୋଇଯାଇଥିଲା, କେବଳ ଘର କବାଟ ଭିତରେ ସମସ୍ତେ ଥିଲେ। ଏଭଳି ଆଉ ଏକ ଦୁଃଖ ନ ଆସୁ, କାରଣ ପୁଣି ଥରେ ଯେଉଁ କଥା କୁହାଯାଉଛି, HKU5 COVID-2 ନାମକ ଏଇ ଯେଉଁ ଭାଇରସର ସନ୍ଧାନ ଚୀନର ଗବେଷକମାନେ କରିଛନ୍ତି, ବାଦୁଡ଼ିଠାରୁ ଜାତ ଏହି ଭାଇରସ ନିଶ୍ଚିତ ଭାବରେ ପ୍ରାଣୀଠାରୁ ମଣିଷକୁ ବ୍ୟାପିବ, ଏ କଥା ମଧ୍ୟ କୁହାଯାଉଛି ଏବଂ ୟାକୁ ନେଇ ଗୋଟେ ପ୍ରକାର ଭୟର ବାତାବରଣ ସାରା ବିଶ୍ୱବାସୀଙ୍କ ଭିତରେ। ଯେତେବେଳେ ପୁଣି ଥରେ ସେହି ଚୀନରୁ ଇଏ ଭାଇରସ ବ୍ୟାପିବାର ଆଶଙ୍କା ଦେଖାଦେଉଛି ଏବଂ ଚୀନର ଯେଉଁମାନେ ଗବେଷକ ରହିଛନ୍ତି ସେମାନେ ଏଭଳି ଏକ ଆଶଙ୍କିତ ବା ଆତଙ୍କିତ ଖବର ସାରା ବିଶ୍ୱବାସୀଙ୍କୁ ଦେଇଛନ୍ତି। HKU5 COVID-2 ନାମକ ଏହି ଭାଇରସର ସନ୍ଧାନ କରିଛନ୍ତି ଚୀନର ଗବେଷକମାନେ। ଖ୍ୟାତନାମା ଭିରୋଲୋଜିଷ୍ଟ ସି ଜେଙ୍ଗଲିଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ଉହାନ ବିଶ୍ୱବିଦ୍ୟାଳୟ, Wuhan Institute of Virology, Guangzhou Laboratory ଆଦିର ଗବେଷକମାନେ ଏ ଗବେଷଣାରେ ସାମିଲ ଥିଲେ। ଏହି ନୂଆ ଭାଇରସ ମେବେକୋଭାଇରସ୍ ସବଜେନସର ଅନ୍ତର୍ଭୁକ୍ତ। ପୁଣି ଥରେ କହି ରଖୁଛୁ, ଏହି ନୂଆ ଭାଇରସ ମେବେକୋଭାଇରସ୍ ସବଜେନସର ଅନ୍ତର୍ଭୁକ୍ତ। ଏହି ଧରଣର ଭୂତାଣୁରେ ବି ସାମିଲ ରହିଛି ମିଡଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ବା MERS। HKU5 corona virus ପ୍ରଥମେ ହଂକଂରେ ଜାପାନିଜ୍ ପିପିଷ୍ଟ୍ରେଲ୍ ବାଦୁଡ଼ିଙ୍କ କ୍ଷେତ୍ରରେ ଦେଖାଦେଇଥିଲା। ଗବେଷକମାନେ କହିଛନ୍ତି, ଏହି ଭାଇରସ ମଣିଷଙ୍କ ଲାଗି ଅତି ବିପଦପୂର୍ଣ୍ଣ ଏବଂ ବିଭିନ୍ନ ମାଧ୍ୟମ ଜରିଆରେ ସେମାନେ ସଂକ୍ରମିତ ହୋଇପାରନ୍ତି। ତେବେ ଏହାକୁ ନେଇ ବିଶେଷ ଭାବରେ ଆତଙ୍କିତ ନ ହେବା ଲାଗି ପରାମର୍ଶ ଦେଇଛନ୍ତି ଗବେଷକ। ଆତଙ୍କିତ ନ ହେବା ଲାଗି ପରାମର୍ଶ ତ ଗବେଷକମାନେ ଦେଇଛନ୍ତି, କିନ୍ତୁ ଲୋକଙ୍କୁ, ସାରା ମାନବ ଜାତିକୁ ଏଇଥିପାଇଁ ଭୟ ଲାଗୁଛି, କାରଣ ସେମାନେ 2020ରେ ଯେଭଳି ଭାବରେ ଇଏ କୋଭିଡ଼ର ମହାମାରୀ ରୂପ ଦେଖିଛନ୍ତି ଏବଂ ଇଏ କୋଭିଡ଼ ନିଜର ଆତ୍ମୀୟ ସ୍ୱଜନକୁ ନିଜ ପାଖରୁ ଯେଭଳି ଭାବରେ ଛଡ଼େଇ ନେଇଛି ଏବଂ ସମସ୍ତଙ୍କୁ ଗୋଟିଏ ଘର ଭିତରେ ବା ନିଜ ନିଜ ଘର ଭିତରେ ବନ୍ଦୀ କରି ରଖିଛି ଦୀର୍ଘଦିନ ପର୍ଯ୍ୟନ୍ତ, ଇଏ ଦୁଃଖ ଆଉ ପୁଣି ଥରେ ନ ଆସୁ। କାରଣ ଇଏ କେବଳ ଯେ ମାନବ ଜାତି ପ୍ରତି କେବଳ ଶାରୀରିକ ଦୁଃଖ, ଇଏ ଆର୍ଥିକ ଦୁଃଖ ମଧ୍ୟ ଆଣିଦେଇଥିଲା, କାରଣ ସାରା ବିଶ୍ୱର ଅର୍ଥନୀତି କୋଭିଡ-19ରେ ପଛକୁ ଠେଲି ହୋଇଯାଇଥିଲା। ପୁଣି ଥରେ ଯେତେବେଳେ ଇଏ କୋଭିଡ-19 ପରି ଆଉ ଏକ ଭାଇରସ, ଚୀନର ଗବେଷକମାନେ କହୁଛନ୍ତି ଯେ ଇଏ କୋଭିଡ-19ର ଯାହା ସାମର୍ଥ୍ୟ ଥିଲା, ଇଏ ଭାଇରସର ମଧ୍ୟ ସେତିକି ଶକ୍ତି ଏବଂ ଭୟଭୀତ ନ ହେବା ପାଇଁ ଯଦିଓ ପରାମର୍ଶ ଦେଇଛନ୍ତି, କିନ୍ତୁ ଏ ଭାଇରସ ଯେ ପୁଣି ଥରେ ସାରା ମାନବ ଜାତିକୁ, ସାରା ବିଶ୍ୱବାସୀକୁ ଆକ୍ରମଣ ନ କରିବ, ଏ ନେଇ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବା କହିହେବ ନାହିଁ। ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ। ଶ୍ରୀଯୁକ୍ତ ଧର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଯେଉଁ କଥା କୁହାଯାଉଛି ଯେ ପୁଣି ଥରେ ଆଉ ଏକ ଭାଇରସ, କୋଭିଡ-19ର ଯେତିକି ସାମର୍ଥ୍ୟ ସେଇଭଳି ଏକ ଭାଇରସ ପୁଣି ଥରେ ଇଏ ମାନବ ଜାତିକୁ କ୍ଷତି ପହଞ୍ଚାଇ ପାରେ, କାରଣ ଚୀନର ବିଶେଷଜ୍ଞମାନେ ଯେଉଁ କଥା କହିଛନ୍ତି, ଏହାକୁ କେଉଁ ପ୍ରସଙ୍ଗରେ କିଭଳି ଭାବରେ ଏ ପ୍ରସଙ୍ଗକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ନୂତନ ଭୂତାଣୁ ନୁହେଁ, ସେଇ ପୁରୁଣା କୋଭିଡର ଭୂତାଣୁର କିଛି ପରିସଂଖ୍ୟାନ ଚେଞ୍ଜ ହେଇକି ଆସିଛି। ଯେମିତିକି ଆପଣ ଜାଣିଥିବେ, କୋଭିଡ ଭୂତାଣୁ ଗୁଡ଼ିକ ପ୍ରାୟ ସେମାନଙ୍କ ରୂପ ପରିବର୍ତ୍ତନ କରନ୍ତି, ମ୍ୟୁଟେସନ କରନ୍ତି। ଏଇଟାକୁ ମଧ୍ୟ ସେଇଭଳି ଏକ RNA ଭୂତାଣୁ, ଯୋଉଟାକି HKU5 କହୁଛନ୍ତି। ଏହାର ବିଶେଷତ୍ୱ ହେଲା ଏଇଟା ଠିକ ସେଇ ବାଦୁଡି ମାନଙ୍କ ଠାରୁ ଆସୁଛି ଆଉ ତାଙ୍କର ଇନଫେକ୍ସନ ହେଇକି ହେଉଛି। ଏବଂ ମର୍ସ ଯୋଉ ଭୂତାଣୁ ଯୋଉଟା ହେଇଥିଲା ଆଗରୁ ଇନଫେକ୍ସନ ହେଇଥିଲା, ତାର ଘାତକତା ବହୁତ ଅଧିକା ଅଛି, ଯୋଉଟା କୋଭିଡର ଗୋଟେ ପ୍ରକାରଭେଦ, ସେଇଭଳିଆ ୟାର ବିହେଭିୟର। ଏବେ ବି ଏହା ମଣିଷଙ୍କ କ୍ଷେତ୍ରରେ ମିଳିନାହିଁ, ତେଣୁ ଆଶା ବି ଏବେ କୌଣସି ମଣିଷଙ୍କୁ ଆଫେକ୍ଟ ହେଇନାହିଁ। କିନ୍ତୁ ଯଦି ଏଇଟା ବାଦୁଡି ମାନଙ୍କ କ୍ଷେତ୍ରରେ ଯଦି ମଣିଷକୁ କୌଣସି ମ୍ୟୁଟେସନ ହେଇକି ଆସିଲା, ଏବଂ ଆଶା କରାଯାଉଛି ଯେ ଅନ୍ୟ ପଶୁପକ୍ଷୀ ମାନଙ୍କ ପାଖରେ ବି ହଉଛି, ତେଣୁ ୟାର ଯୋଉ ମ୍ୟୁଟେସନ କରିକି ଯୋଉ ଆଫେକ୍ଟ କରିବା ତାର ବିହେଭିୟର, ଯୋଉ AC2 cells ଗୁଡିକ ଯେମିତିକି କୋଭିଡ ଆଫେକ୍ଟ କରୁଥିଲା, ଇଏ ବି ଠିକ ସେଇପରି ଆଫେକ୍ଟ କରୁଛି। ତେଣୁ ଲଙ୍ଗସକୁ ଆଫେକ୍ଟ କରିବା କୁହନ୍ତୁ, ନିଶ୍ୱାସ ନେବାରେ ଅସୁବିଧା କଥା କୁହନ୍ତୁ କିମ୍ବା ଜୀବନ ପ୍ରତି ବିପଦ ହେବା ସେଇଭଳିଆ ହେଇପାରେ। କିନ୍ତୁ ଆଶ୍ୱସ୍ତିକର କଥା ଯେ ଏପର୍ଯ୍ୟନ୍ତ ଏଥିରେ କୌଣସି ବି ଲୋକ କିଛି ଚିହ୍ନିତ ହେଇନାହାନ୍ତି କିମ୍ବା କେହି ଆଫେକ୍ଟ ହେଇନି। କିନ୍ତୁ ଏହାର ଯେହେତୁ ଭୟାବହତା ଅଧିକା ଅଛି, ସେଥିପାଇଁ ସତର୍କତା ଦରକାର ଅଛି। ସବୁଠୁ ବଡ ଜିନିଷ ୟା ପାଇଁ ରିସର୍ଚ୍ଚ କରିବା ଦରକାର ଅଛି, ମାନେ ୟା ଉପରେ ଅଧିକା ଗବେଷଣା ଦରକାର ଅଛି। ବର୍ତ୍ତମାନ ପରିସ୍ଥିତିରେ ଭୟଭୀତ ହବାର କୌଣସି ଯଥାର୍ଥତା ନାହିଁ। ଆମେ ଦେଖିଥିଲେ ବହୁତ ଗୁଡେ ଭୂତାଣୁ ଚାଇନାରୁ ଉତ୍ପତ୍ତି ହଉଛି, ଯୋଉଟା କି ସେଠି ସଂକ୍ରମଣ କରୁଛି ଆଉ ସିଜନାଲ ଭେରାଇଟିରେ ସେଗୁଡିକ ଇନଫେକ୍ସନ କରୁଛି, ମାନେ ଶୀତ ଦିନରେ ସେଗୁଡିକ ଇନଫେକ୍ସନ କରୁଛି। ଆମେ କିଛି ଦିନ ପୂର୍ବରୁ କିଛି ରେସ୍ପିରେଟୋରୀ ଭାଇରସ ଉପରେ ବି ଆଲୋଚନା କରିଥିଲେ, ସେ ବି ଠିକ ସେଇପରି ହେଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଭାଇରସର କୌଣସି ସ୍ଥିତି ନାହିଁ, ଆମେ ତା ପ୍ରତି ଭୟଭୀତ ହବା ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚୟ ତା ପ୍ରତି ଗବେଷଣା ଜାରି ରହିବା ଦରକାର ଅଛି।
ଶ୍ରୀକାନ୍ତ ଧର, ଇଏ ଗବେଷଣାରୁ ବର୍ତ୍ତମାନ ଯେତିକି ତଥ୍ୟ ସାମ୍ନାକୁ ଆସିଛି, HKU5 COVID-2 COVID-19 ଠାରୁ କେତେ ଇଏ ଅଧିକ ଭୟାବହ ସୃଷ୍ଟି କରିବ, ଏବଂ ଯଦିଓ ଏପର୍ଯ୍ୟନ୍ତ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ ଗବେଷକମାନେ କହୁଛନ୍ତି, ବରିଷ୍ଠ ଚିକିତ୍ସକ ହିସାବରେ ଆପଣ ମଧ୍ୟ ଜନସାଧାରଣଙ୍କୁ ଏ କଥା କହୁଛନ୍ତି, କିନ୍ତୁ HKU5 COVID-2 ଇଏ କୋଭିଡ-19 ଠାରୁ କେତେ ଶକ୍ତିଶାଳୀ, ଏ ନେଇ କ'ଣ ସତର୍କତା ଅବଲମ୍ବନ କରାଯାଇପାରେ?
ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ମାନବ ସମାଜକୁ ଏଟା ଆଫେକ୍ଟ କରିନି, ତେଣୁ ଆମେ ଭୟଭୀତ ହେବା ନାହିଁ। ଦ୍ୱିତୀୟ ଜିନିଷ ହଉଛି ଭୟାବହତା, ଏହାର କମ୍ପାରିଜନ କରାହଉଛି ମର୍ସ 2 ପାଇଁ। ମର୍ସ ଆପଣ ଜାଣିଥିବେ ମିଡିଲ ଇଷ୍ଟ ଭାଇରସ ଯୋଉ, ତାର ଭୟାବହତା ବହୁତ ଅଧିକା ଥିଲା, 5ରୁ 10%ରୁ ଅଧିକା ରୁହେ ତାର ଘାତକତା, ମାନେ ଯୋଉମାନେ ଆଫେକ୍ଟ ହୁଅନ୍ତି ସେମାନଙ୍କୁ ଅତି ଅତି ସହଜରେ ଲଙ୍ଗସକୁ ଆଫେକ୍ଟ ହୁଏ, ସେମାନଙ୍କୁ ଭେଣ୍ଟିଲେଟର ଦରକାର ପଡେ, ଅକ୍ସିଜେନର ମାତ୍ରା କମିଯାଏ। ଏବଂ ଏଇଟା ଦେଖାଯାଇଥିଲା ସେତେବେଳେ ଯେ ବହୁତ ଯେତିକି ଜଣ ଲୋକ ଆଫେକ୍ଟ ହେଇଥିଲେ ସେଥିରୁ ବହୁତ ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଯେହେତୁ ୟାର ଭୟାବହତା ତା ସହିତ କମ୍ପେୟାର କରାହଉଛି, ତେଣୁ ୟା ପ୍ରତି ସତର୍କତା ଅବଲମ୍ବନ କରିବା ପାଇଁ କହୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯଦି ଏମିତି କୌଣସି ଇନଫେକ୍ସନ ହୁଏ, ରେସ୍ପିରେଟୋରୀ ଇନଫେକ୍ସନ ହୁଏ, ତ ପକେଟ୍ସରେ ହୁଏ, ଯୋଉ ଜାଗାରେ ବହୁତ ଗୁଡେ ଲୋକଙ୍କୁ ହୁଏ, ତାହେଲେ ସେମାନଙ୍କର ନେଇ ଭୂତାଣୁକୁ ନେଇକି ଚେକଅପ୍ କଲେ ତାର ପ୍ରକାର ଭେଦ, ତାର କ୍ୟାରେକ୍ଟର ଏବଂ ତାର ରୂପରେଖ ଉପରେ ଆମେ କିଛିଟା ଆଲୋଚନା କରିପାରିବା। ବର୍ତ୍ତମାନ ପରିସ୍ଥିତିରେ ଆମେ କହିବା ଯେ କେହି ୟା ପାଇଁ ଭୟଭୀତ ହବା ଦରକାର ନାହିଁ। ଚାଇନାରେ ବି ଏପର୍ଯ୍ୟନ୍ତ ୟା ଉପରେ ରିସର୍ଚ୍ଚ ଚାଲିଛି, କିଛି ସେତେ ବେଶୀ ଲୋକଙ୍କୁ ଆଫେକ୍ଟ କରାନି, କିନ୍ତୁ ବାଦୁଡି ମାନଙ୍କ କ୍ଷେତ୍ରରେ ଯେହେତୁ ଆଫେକ୍ଟ ହଉଛି,
ବର୍ତ୍ତମାନ ପରିସ୍ଥିତିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଚୀନର ଗବେଷକମାନେ ୟା ଉପରେ ରିସର୍ଚ୍ଚ କରୁଛନ୍ତି, ବିଭିନ୍ନ ଦେଶର ଗବେଷକମାନେ ରିସର୍ଚ୍ଚ କରିବାକୁ ୟା ଉପରେ ଲାଗି ପଡ଼ିଲେଣି, କିନ୍ତୁ HKU5 COVID-2 ଯେ କେତେ ମାରାତ୍ମକ ହେବ ଏବଂ ଏହା ମଣିଷ ସମାଜ ପ୍ରତି ନିଶ୍ଚିତ ଭାବରେ ଏକ ଭୟର ଖବର, ଭୟର ବାତାବରଣ ସୃଷ୍ଟି କରିବ, ୟାକୁ କିଭଳି ଭାବରେ ପ୍ରତିରୋଧ କରାଯାଇପାରିବ ଏ ନେଇ ପ୍ରତିଟି ଦେଶ ମଧ୍ୟ ଏବେଠାରୁ ସଜାଗ ହେବା ଆରମ୍ଭ କଲେଣି। ଆଗାମୀ ଦିନରେ ୟାର ଆକ୍ଟିଭିଟିଜ୍ HKU5 COVID-2ର କିଭଳି ରହୁଛି, ଇଏ କେତେ ଦୂର ସଂକ୍ରମିତ ହେଉଛି ମଣିଷଙ୍କ ଭିତରେ, ଇଏ ତମାମ ପ୍ରସଙ୍ଗ ଉପରେ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ, ଆମ ସହିତ ଦୀର୍ଘ ସମୟ ଧରି ଯୋଡ଼ି ହୋଇଥିଲେ। ଧନ୍ୟବାଦ ସାର୍ ଆପଣଙ୍କୁ।